ଅହେତୁକ ବିଦ୍ୟୁତ ଦରଦାମ ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜରପଡା ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କଲା ବିଜେପି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡା ବିଦ୍ୟୁତ କାର୍ଯ୍ୟାଳୟରେ ଜରପଡା ମଣ୍ଡଳ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ଯୋଗୁଁ ଅନେକ ଲୋକ ରୋଜଗାର ହରାଇଥିଲା ବେଳେ ଏହି ପରିସ୍ଥିତିରେ ବିଦ୍ୟୁତ ଦର ବଢ଼ାଇବା ଯାହା ଗରିବମାନଙ୍କ ପେଟରେ ଲାତ ମାରିବା ସଦୃଶ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ମଧୁଚନ୍ଦ୍ରିକାରେ ବଲି ପଡ଼ିଯାଇଛନ୍ତି ଏବଂ ସାଧାରଣ ଲୋକ ଏଥିରେ ହନ୍ତସନ୍ତ ହେଉଛନ୍ତି ବୋଲି ବିଜେପି ନେତା ଅଗଷ୍ଟି ବେହେରା ମତ ପ୍ରକାଶ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏହି ବିଦ୍ୟୁତ ଦର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ବିଜେପି ତରଫରୁ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ବିଜେପି ନେତା ବିଜୟ ମାଝୀ, ସୁଦୀପ ଗଡ଼ନାୟକ, ମଣ୍ଡଳ ସଭାପତି ମଦନ ମୋହନ ଗଡ଼ନାୟକ, ଜୀବନ ସାହୁ, କହ୍ନେଇ ସାହୁ, ଡମ୍ବୁରୁ ବେହେରା, ଲିଟୁ ସାହୁ, ସଂଗ୍ରାମ ପ୍ରଧାନ, ଅନୁଗୁଳ ଜିଲ୍ଲାର ଯୁବମୋର୍ଚ୍ଚା ଆଇନ ସଂଯୋଜକ ଚିତ୍ତରଞ୍ଜନ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ ଏବଂ ଯନ୍ତ୍ରୀ ଅଧିକାରୀଙ୍କୁ ଏହି ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।